ଟ୍ୱିଙ୍କଲ୍ ଦିଦି ଘରେ ପହଞ୍ଚିଗଲୁ। ଏଇ ଟ୍ୱିଙ୍କଲ୍ ଦିଦି ବୋଉରାଣୀ ବୁଲୁଛି। ମାଲିକେ ଜୟ ଜଗନ୍ନାଥ। ଛୁଟି ମାନେ ମିଳିଛି ଯଦି କହୁଛନ୍ତି ତ କାଲି ବୋଧେ ଯିବାର ପ୍ଲାନ୍ ଅଛି। ଚାଲନ୍ତୁ ଆମେ ଘରକୁ ଯିବା, ଦାନ୍ତ ଫାନ୍ତ କିଛି ଘଷିନି, ତ ଚାଲନ୍ତୁ ଘରକୁ ଯିବା। ଫାଇନାଲି ମୁଁ ଏବେ ଗାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆପଣ ଗୋଟେ କଥା କହୁଥିଲି ଯେ ଯାଜପୁର ଯିବାର ଯେଉଁ ପ୍ଲାନ୍ଟା ଥିଲା, ସେଇଟା କ୍ୟାନସେଲ୍ ହେଇଯାଇଛି, କିନ୍ତୁ ସେଇଟା କିଛି ବି ଏପର୍ଯ୍ୟନ୍ତ ଠିକ୍ ନାହିଁ, ଯାଇ ହେବ କି ନ ଯାଇ ବି ହେବ। କାହିଁକିନା ମୋ ଦିଦି କହୁଥିଲା ଯେ ଯିବାନି ଆଜି, ଭାଇ ନାହାନ୍ତି, କିନ୍ତୁ କହୁଛି ଆଜି ପଳାଅ, କାହିଁକିନା ଆଜି କେହି ଆସୁନାହାନ୍ତି ରାକ୍ଷୀ ପୂର୍ଣ୍ଣିମାରେ। କାଲି ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ଆସୁଛନ୍ତି। ଖୁଡ଼ି, ପାକି ଦିଦି, ଶୁଭମ, ରେହନ ଭାଇ, ରିସୁ, ସେମାନେ ସବୁ କେହି ଆସୁନାହାନ୍ତି, କାଲି ଆସିବେ। ତ ସେଥିପାଇଁ ଆମେ ଆଜି ଯାଜପୁର ପଳେଇବୁ ବୋଧେ ଭାବୁଛୁ। ତ ଦିଦିର ମୋର ଠାକୁର ଚୌକି, ଦିଦି ତ ଗାଧେଇନି ଏପର୍ଯ୍ୟନ୍ତ, ସେ ତ ଏବେ ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ସେ ଆଜି ଏପର୍ଯ୍ୟନ୍ତ ଗାଧେଇନି। ତ ମୁଁ ଏବେ ଯାଉଛି ଏବେ ଠାକୁର ଘରୁ ଠାକୁର ପୂଜା କରିବି। ଚାଲନ୍ତୁ ଯିବା। ଏବେ ଠାକୁର ଘରେ ଅଛି, ଆଉ ଠାକୁର ଘରେ ନନା ଆସି ମୋତେ ଯେଉଁ ପଇତା ଦେଇସାରିଲେ, ପଇତା ରାକ୍ଷୀ ପୂର୍ଣ୍ଣିମାରେ ଆସନ୍ତି, ନନା ଦିଅନ୍ତି ପଇତା, ବେକରେ ପକାନ୍ତି, ତାପରେ ଠାକୁରଙ୍କ ବେକରେ ଏମିତି ଗୋଟେ ପଡ଼େ। ତ ମୁଁ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିଲେ ମୁଁ ଦେଖିବା କ'ଣ ମାମା କରୁଛନ୍ତି, ଖାଇବୁ ଆମେ ଖାଇବା। ତ ମୁଁ ଫାଇନାଲି ଠାକୁର ପୂଜା କରି ପଳେଇ ଆସିଛି, ଆଉ ଏବେ ଟାଇମ୍ ହେଉଛି ରାକ୍ଷୀ ବାନ୍ଧିବାର। ଏବେ ଦିଦି ପଳେଇ ଆସିଲେଣି, ଏବେ ରାକ୍ଷୀ ବାନ୍ଧିବାକୁ ଯିବି। ତ ରାକ୍ଷୀ ପାଇଁକି ଯଦି ସେ ରାକ୍ଷୀ ବାନ୍ଧିବ, ତା ପାଇଁ ଗିଫ୍ଟ ହେଉଛି 20 ଟଙ୍କା। ଚାଲନ୍ତୁ ଯିବା ରାକ୍ଷୀ ବାନ୍ଧିବା। ଏବେ କ'ଣ କରୁଛନ୍ତି ରୋଷେଇ ଘରେ? ମିଠା କରୁଛନ୍ତି, ଠାକୁରଙ୍କ ପାଖରେ ଭୋଗ ହେବ ବୋଲି। ତ ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛନ୍ତି ମିଠା, କେଉଁ ମିଠା। ଦେଖନ୍ତୁ ଗାଇସ୍, ମିଠା ବନା ଚାଲିଛି ଗାଇସ୍, ଦେଖୁଛନ୍ତି ନା, ପୁରା ରସଗୋଲା ହାତ ତିଆରି। ଦେଖନ୍ତୁ, ଆମର ରାକ୍ଷୀ ବାନ୍ଧିବାର ଟାଇମ୍ଟା ଆସିଗଲା। ଦେଖନ୍ତୁ, ଏଠି ସବୁ ଥୁଆ ହେଇଛି। ମୋ ରାକ୍ଷୀ କୋଉଟା? ମୋ ରାକ୍ଷୀ କୋଉଟା? ଏଇଟା ଦେଖନ୍ତୁ, ଏଇଟା ମୋ ରାକ୍ଷୀ।
ମୁଁ ଏଇଟା ତୋ ପାଇଁ।
ଏଇଟା ହେଉଛି ଟିସା ଆଣିଛି ମୋ ପାଇଁ।
ବସ।
ଏଠି ତ ରାକ୍ଷୀ ବାନ୍ଧିବାକୁ ବସିଛନ୍ତି, ରାକ୍ଷୀ ବାନ୍ଧି ସାରିଲେ। ଦେଖନ୍ତୁ, ଦେଖା ତୋ ରାକ୍ଷୀ ଦେଖା। ବାପାରେ!
ଇଲୋ ବୋଉଲୋ, ମତେ।
ଆହା। ପୂଜା ପାଉଛି ଗାଇସ୍, ଦେଖନ୍ତୁ, ମୁଁ ପୂଜା ପାଉଛି। ମତେ କିଏ ଗୋଟେ ପୂଜା କରୁଛି।
ହ୍ୟାଲୋ ଗାଇସ୍, ଦେଖ କୋଉଠି କ୍ୟାମେରା।
ରାକ୍ଷୀ ଛୋଟ ପିଲା ରାକ୍ଷୀ ବାନ୍ଧିବନି, ଦେଖୁଛ ତ? ରସିକା ଟୋକା ଆମର। ହୁଁ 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 ଦେବି ବଜେଇ ଦାନ୍ତ ଭାଙ୍ଗିଦେବି। ଟିସା ପାଇଁ ଗିଫ୍ଟ ଆଣିଥିଲି ମୁଁ। ଟିସା, ଏ ଗିଫ୍ଟ ଦଉଛି 20 ଟଙ୍କା ନେ ଗିଫ୍ଟ। ଏଇ ଯୋଉ ଡ୍ରେସ୍ କଲର୍ 20 ଟଙ୍କା କଲର୍ଟା ମିଶି ଯାଉଛି ତୋର, ନେଇ। ମୋ ଉପରେ ପଇସା ଥାନ୍ତା, ତାହେଲେ ମୁଁ ଯଦି ଦିଦିକୁ ଆଜି ମୋତେ ଆଜି ରାକ୍ଷୀ ବାନ୍ଧିଥାନ୍ତା, ତାହେଲେ ଦିଦିକୁ ପଚାରିବା ତାର କ'ଣ ଗିଫ୍ଟ ଦରକାର। ଏ ଝିଅ, ତ କ'ଣ ଗିଫ୍ଟ ଦରକାର?
ମତେ ବେଶୀ କିଛି ନାହିଁ, ଗୋଟେ ଆଇଫୋନ୍ଟେ ଦରକାର ଆଉ ବହୁତ ସାରା ମେକଅପ୍ ଜିନିଷ, ସ୍କିନ୍ କେୟାର ଜିନିଷ, ଆଉ ଗୋଟେ ଡିଅର୍ର ପରଫ୍ୟୁମ୍ଟେ ଦରକାର।
କାହାର?
ଡିଅର୍ର। ମାତ୍ର 11-12 ହଜାର ଆଉଛି ଗୋଟେ ପରଫ୍ୟୁମ୍ଟେ।
ତାପରେ?
ଆଉ ଗୋଟେ ଭଲ ସ୍ଲିଙ୍ଗ ବ୍ୟାଗ୍ଟେ ଦେଇପାରିବୁ, ଭଲ ବ୍ରାଣ୍ଡର ଗୁଚିର ଦେଇପାରିବୁ।
ତାପରେ?
ଆଉ କିଛି ନାହିଁ। ଆଉ ଯେତିକି ତୁ ଡ୍ରେସ୍ ମୋତେ ଦେଇପାରିବୁ କମ୍ ପଡ଼ିବ।
ଯାଉଛି ବଡ଼ ଭାଇକୁ ରାକ୍ଷୀ ବାନ୍ଧିବାକୁ। ଏଠି ଦେଖିପାରୁଥିବେ, ଏଠି ଆମର ବଡ଼ ଭାଇ ବସିଯାଇଛନ୍ତି, ପୁରା କଷ୍ଟ୍ୟୁମ୍ ପିନ୍ଧିକି ପୁରା ଫିଟ୍ ହେଇ ବସିଯାଇଛନ୍ତି। ଏବେ ଆମର ରାକ୍ଷୀ ଇନଷ୍ଟ୍ରୁମେଣ୍ଟ ଚାଲିଛି ପ୍ରିପାରେସନ୍। ଏଠି ଆସିଲା ଆମର ସୁନପାମ୍ପୁଡ଼ି ଆସିଲା, ତାପରେ ସିନ୍ଦୁର ପିନ୍ଦୁର, ଫୁଲ ଫୁଲ ତ ଫୁଲ କିଛି ଦେଖାଯାଉନି।
ଲାଷ୍ଟ ପୁରା ରାକ୍ଷୀ ବନ୍ଧା ହବ, ଆଉ ଆମ ଭାଇ ପୁରା ଏକ୍ସାଇଟମେଣ୍ଟ ହେଇଛି, ବନ୍ଧା ହବ। ମୁଁ ତାକୁ ବାନ୍ଧି ପୁରା ବାନ୍ଧି ଦେଇଛି ଗୋଟେ।
ସୋ ହେ ଗାଇସ୍, ତ ଆମେ ଏବେ ଯାଉଛୁ ଯେଉଁ ଖାଇବାକୁ, ବ୍ରେକଫାଷ୍ଟ କରିବାକୁ। ଏଠି ମାମା ଏଠି ଦୋକାନରେ ବସିଛନ୍ତି, ଦେଖନ୍ତୁ। ଆଜି କହିଲେନି କାହିଁକି ଆଜି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ହୁଏ। ତାପରେ ଏଠି ଦିଦି ବସିଛି। ତ ଆମେ ଯାଉଛୁ ଖାଇବାକୁ। ଏଠି ଘୁମଉଛନ୍ତି ଦେଖନ୍ତୁ। ଏବେ ଦିଦି ଆଉ ମୁଁ ଏଠି ବସିଛୁ ଖାଇବାକୁ, ଦହିବରା ଖାଇବାକୁ ଏଇଠି। ଗାଇସ୍, ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଭାଉଜଙ୍କ ଘର ପାଖରେ। ଆମେ ଏବେ ଦହିବରା ଖାଇ ପଳେଇ ଆସିଛୁ। ଏବେ ଭାଉଜଙ୍କ ଘର ପାଖରେ ପହଞ୍ଚି ଯାଇଛୁ। ବାବୁ ଭାଇକୁ ରାକ୍ଷୀ ବାନ୍ଧିବା, ବାବୁ ଭାଇ ନାହିଁ। ମୁଁ ଏଠି ଗାଡ଼ି ଏବେ ଥୋଇକି ବାବୁ ଭାଇ ଯିବି ଘରକୁ, ତାଙ୍କ ଘରକୁ ଯାଉଛି। ଛିଡ଼ା ହେଇଛି। ଦେଖନ୍ତୁ, ମୁଁ ପଳେଇ ଆଇଛି ଭାଉଜଙ୍କ ଘରକୁ ଏଠି ରାକ୍ଷୀ ବାନ୍ଧିବାକୁ ବାବୁ ଭାଇକୁ। ଏଠି ଦିଦି ଆସିଛି ରାକ୍ଷୀ ବାନ୍ଧିବାକୁ। ଓଇ ଏ ଚୈତନ୍ୟ, ଓଇ।
ଏଇଠି ବା କୁଲୁ କୁଲୁ କରିଦେଲି ଟିକେ। କହିବ ନା ମତ ନା କହିବୁ, କୁଲୁ କୁଲୁ କହିବୁ।
ସୋ ହେ ଗାଇସ୍, ତ ଆମେ ଏବେ ପଳେଇ ଆସିଛୁ ତାନି ପାଖରୁ, କାହିଁକିନା ଆଜି ତାଙ୍କ ବୁଢ଼ୀର ଆଜି ପିଣ୍ଡ, ସେଥିପାଇଁ ଆସିଛୁ ତାଙ୍କ ତାନି ପାଖରେ ଏବେ ଖାଇବାକୁ। ଏଇଠି ତାନି ପାଖରେ ସବୁ ଗାଡ଼ି ଥୁଆ ହେଇଛି। ଏଇଟା ମୋ ଗାଡ଼ି ପହଞ୍ଚିଲୁ ଏବେ ତାନି ପାଖରେ। ଦେଖନ୍ତୁ, ଏବେ ରାକ୍ଷୀ ବନ୍ଧା ହେବ, ଏକ ନେଇକି ବନ୍ଧା ହେବ। ଦିଦି ରାକ୍ଷୀ ନେଇକି ଆସିଛି। ଇଏ ହେଉଛି ଏକ ନାଇଁ, ଏଠି ବସିଛି। ରାକ୍ଷୀ ବାନ୍ଧି ଦେଇଛି ଆଗରୁ ତିନିଟା ନା ଦୁଇଟା ରାକ୍ଷୀ ବାନ୍ଧିଛି। ଏଇଟା ହେଉଛି ଫୋର୍ଥ, ଯେଉଁ ଥାର୍ଡ଼ ନମ୍ବର ରାକ୍ଷୀ।
ତାପରେ ମୋର ବି ରାକ୍ଷୀ ଅଛି।
ତାପରେ ଇଏ ବି ରାକ୍ଷୀ ବାନ୍ଧିବ। ବନ୍ଧା ହେଲା ରାକ୍ଷୀ। କ'ଣ ମିଠା ଫିଠା କିଛି ନାହିଁ?
ଅଛି ନା।
ଅଛି ତ। ଆମେ ଖାଉଛନ୍ତି ମାମା ଏଠି, ମାମା ଘର ମୋର ଖାଉଛୁ। ଏଠି ଦିଦି ଖାଉଛି, ଟିସା ଖାଉଛି, ବାପା ଖାଉଛନ୍ତି। ଆଉ ସେଇଟା ଗାଇସ୍, ବର୍ଷା ପକଉଛି, ବର୍ଷା ବହୁତ ଜୋରେ ଉଠଉଛି। ଆମେ ଘରକୁ ପଳେଇ ଆସିଛୁ ଏବେ ରେଷ୍ଟ ନେଇକି। ଆମେ ବାହାରିକି ଯିବୁ ଏବେ। ଆଉ ଶୁଭମ କଟକରୁ ଉଠିବ, ତ ଆମେ ଏବେ ଦୁଇ ଜଣ ବସ୍ରେ ଯିବୁ। ସେଇଟା ଆସୁଛୁ, ସେ ଟିକେ ରେଷ୍ଟ ନେଇକି ଯିବୁ। ଆଉ ମୁଁ ଏବେ ବାହାରି ଯିବି, ଏବେ ଯିବି ଯାଜପୁର ପାଇଁ, ଯେଉଁ ବସ୍ରେ ଯିବି ଏବେ। ଦିଦିର ମୋର ଏବେ ଯାଉଛୁ, ତ ବାହାରି ଯାଉଛୁ। ମୁଁ ଯାଉଛି ବସ୍ ପାଖକୁ, ବସ୍ ପାଖକୁ ଯାଇ କଥା ହେଉଛି ହେଲା। ତ ଗାଇଜ୍, ଆମେ କଟକ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଶୁଭମ ଏଠି ଦେଖାହେଲା। ତ ଏଇଠୁ ଆମେ ନୂଆ ବସ୍ଟେ ନେଇକି ଆଉ ଗୋଟେ ବସ୍ ନେଇକି ଯାଜପୁର ପଳେଇବୁ। ବସ୍ରେ ବସି ପଡ଼ିଲୁ ଦିଦି, ମୁଁ, ଶୁଭମ। ତ ଗାଇଜ୍, ଆମେ ଯାଉଛୁ ଏବେ ଟ୍ୱିଙ୍କଲ୍ ଦିଦି ଘରୁ। ବସ୍ରେ ଏବେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ି ତାଙ୍କ ଆସିଥିଲେ ଶ୍ୱଶୁର ଆସିଥିଲେ, ତାଙ୍କ ସହିତ ଆମେ ଯାଉଛୁ ଏବେ ଘରକୁ ତାଙ୍କର। ଆମେ ଟ୍ୱିଙ୍କଲ୍ ଦିଦି ଘରେ ପହଞ୍ଚିଗଲୁ। ଏଇ ଟ୍ୱିଙ୍କଲ୍ ଦିଦି ବୋହୂରାଣୀ ବୁଲୁଛନ୍ତି। ଏଇଟା ଗାଇଜ୍ ତାଙ୍କ ଘର। ଟ୍ୱିଙ୍କଲ୍ ଦିଦି ଘରେ ପହଞ୍ଚି ସାରିଛୁ। ତାପରେ ଏବେ ଫ୍ରେଶ୍ ହେଇସାରିଲା ବେଳକୁ ବର୍ଷା ଏବେ ବହୁତ ଜୋରେ ପକାଉଥିଲା। ତାପରେ ଏଇଠି ଘରେ କେହି ନାହାନ୍ତି, କେବଳ ଟ୍ୱିଙ୍କଲ୍ ଦିଦି, ତାଙ୍କ ଶାଶୁର ଶ୍ୱଶୁର। ଏଇଠି ଶୁଭମ ଭାଇ ବସିଛନ୍ତି। ଏଇଠି ଆମକୁ ଖାଇବାକୁ ଦିଆଯାଇଛି, ଆମେ ଖାଇବୁ ଏବେ। ଦେଖନ୍ତୁ, ଶୁଭମ ଏଠି ବସିଛି କେମିତି। ଏଇଠି ଟୁଇଁ ଟୁଇଁ ଦେଖନ୍ତୁ, ବହୁତ କାମ କରୁଛି ଶାଶୁ ଘରେ। ଦେଖନ୍ତୁ, ଏଇଠି ଆଉ ଗୋଟେ ପିଲା ଶୋଇଛି, ଅଧା ସ୍ୱପ୍ନ ଦେଖୁ, ତାକୁ ମାଙ୍କଡ଼ ଚାପଡ଼ା ମାଇଲା। ତାପରେ ଏଇଠି ଟ୍ୱିଙ୍କଲ୍ ଦିଦି ଏଇଠି ବଇଛି। ଆଉ ଦେଖନ୍ତୁ, ସତ୍ୟ ସାଇ ବାବା। ଆସିଛୁ ଏବେ ଇଭିନିଂ ୱାକ୍ରେ। ଏଇଠି ଆମେ ଶୁଭମର ମୋର ଯାଉଛୁ ଟିକେ ୱାକ୍ରେ। ତାପରେ ଏଇଠି ଗୋଟେ କାଳୁ ଅଛି। ନାଇଁ, କାଳୁ ନୁହେଁ, ଧାଳୁଟା, ଗୋରା ଟୋକାଟା ଏ। ତ ଗାଇସ୍, ତ ଏବେ ଯାଉଛୁ ୱାକ୍ରେ, ଚାଲନ୍ତୁ ଯିବା। ପୁରା ଅନ୍ଧାର ରାତି। ଯଦି ବାହା ହେଲେ କିନ୍ତୁ ଏପର୍ଯ୍ୟନ୍ତ ଛୋଟବେଳ ଯେଉଁ ଫୁଟୁଥିଲା ଜରିର କଣା କଣା ଠୁ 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 ବାଣ, ସେ ନୀତି ଏପର୍ଯ୍ୟନ୍ତ ଯାଇନି। ଆଉ ଇଏ ତ ଏପର୍ଯ୍ୟନ୍ତ ଚାଲିଛି, ବଚପନା ଜିଉଛି ତାର। ଆଉ ଏଠି ଶୁଭମ ବାବା ଦେଖୁଛନ୍ତି ତ, ଏ ଭାଲୁ ବାବା, ଭାଲୁ ବାବା ଯିବ ବାହାର, ପୁଣି ଯିବ। ଆମର ରାତିରେ ଡିନର ହେଇଗଲା, ପୁରୀ ଡାଲମା। ଏଠି ଶୁଭମ ଭାଇ ଆମର ଗିଳିବାକୁ ଆସିଗଲେ। ଏଠି ଟ୍ୱିଙ୍କଲ୍ ଦିଦି ରେଡ଼ି କରିଦେଇଛନ୍ତି ଖାଇବା ପାଇଁକି। ଶୁଭମ ଭାଇ ଖାଇବେ। ଶୁଭମ ଭାଇ, କେମିତି ଲାଗୁଛି ଟେଷ୍ଟ କରି କୁହନ୍ତୁ। ଆଗ ଏଇଟା ଖାଅ, ଏଇଟା ମୋ ଫେଭରେଟ୍। ଶୁଭମ ଭାଇ ଏବେ କହିବେ ଟେଷ୍ଟ କରି କେମିତି ଲାଗୁଛି। କେମିତି ଲାଗୁଛି ଟ୍ୱିଙ୍କଲ୍ ଦିଦି ହାତ ରୋଷେଇ? ସ୍ପେଶିଆଲ ରୋଷେଇ କରୁଛନ୍ତି ଆପଣଙ୍କ ପାଇଁ। ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗିବ ବା। ମୁଁ ଏବେ ଖାଇକି ଏବେ ପଳେଇ ଆସିଛି। ଖାଇକି ପଳେଇ ଆସିଲା ପରେ ଏଇଠି ଆମେ ଆସିଛୁ ଶୋଇବାକୁ। ଶୁଭମ ପାଗଳ ପୁରା ରୋଷ୍ଟ ମାରୁଛି ଗାଇସ୍, ଆପଣ ଦେଖିପାରୁଥିବେ। ତ ଏ ଭାଇ ଆସିଲା ପାଖାପାଖି 3ଟା ରାତି ହେଇଯିବ, ସେଥିପାଇଁ ଆମେ ଏବେ ଶୋଇପଡ଼ୁଛୁ। କାଲି ସକାଳ ବ୍ଲଗ୍ରେ ଆପଣଙ୍କୁ ଦେଖେଇ ଭାଇ ଆସିଥିବେ, ରାକ୍ଷୀ ବାନ୍ଧିବ ଦିଦି। ତାପରେ ଆମେ ଏବେ ଯାଉଛୁ ଶୋଇବାକୁ। ତ ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
आँखों आँखों।